ଉମରକୋଟରେ 28ତମ ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ ପାଳିତ। ଉମରକୋଟ ନିର୍ବାଚନ ମଣ୍ଡଳୀର ଉମରକୋଟ ମ୍ୟୁନିସିପାଲିଟିରେ ଉମରକୋଟ ଅଧ୍ୟକ୍ଷା ଶ୍ରୀମତୀ ରାଧା ଭତ୍ରା ଓ ବିଜୁ ଜନତା ଦଳର ସମସ୍ତ କାଉନସିଲର ଓ ସମସ୍ତ କର୍ମୀଙ୍କ ଉପସ୍ଥିତିରେ ପାଳିତ ହୋଇଛି ବିଜୁ ଜନତା ଦଳର 28ତମ ପ୍ରତିଷ୍ଠା ଦିବସ।
ନମସ୍କାର, ମୁଁ ଅଭିଷେକ ବେହେରା ସ୍ୱାଗତ କରୁଛି ଆପଣଙ୍କୁ ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶାକୁ। ଆଜି ବିଜୁ ଜନତା ଦଳର ସ୍ଥାପିତ ଦିବସ ପାଳିତ ହୋଇଛି ଉମରକୋଟ ମ୍ୟୁନିସିପାଲିଟିରେ। ଆଉ ଆମ ଗହଣରେ ଉପସ୍ଥିତ ଅଛନ୍ତି ଉମରକୋଟ ଚେୟାରମ୍ୟାନ୍, ପୂର୍ବତନ ଚେୟାରମ୍ୟାନ୍ ଆଉ ବିଭିନ୍ନ ୱାର୍ଡ଼ର ବିଭିନ୍ନ କାଉନସିଲର ମାନେ। ଆସନ୍ତୁ ବୁଝି ନେବା ସେମାନେ ଆଜି କିପରି ଭାବେ ବିଜୁ ଜନତା ଦଳର ସ୍ଥାପିତ ଦିବସ ପାଳନ କରିଛନ୍ତି। ବର୍ତ୍ତମାନ ମୁଁ ଠିଆ ହେଇଛି ଉମରକୋଟ ମ୍ୟୁନିସିପାଲିଟିର 3 ନମ୍ବର ୱାର୍ଡ଼ର କାଉନସିଲର ଭିକି ଭାଇ ସହିତ। ସେ ତାଙ୍କଠୁ ପଚାରି ନେବା, ଆଜି ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ ଥିଲା ଆଉ ଉମରକୋଟ ଯେଉଁ ଶିଶୁ ଉଦ୍ୟାନ ଅଛି ନ୍ୟୁ ବସଷ୍ଟାଣ୍ଡ ଠାରେ, ସେଠାରେ ବିଭିନ୍ନ ମ୍ୟୁନିସିପାଲିଟିରୁ ବିଭିନ୍ନ ୱାର୍ଡ଼ରୁ ବିଭିନ୍ନ କାଉନସିଲର ଆସିଥିଲେ ଆଉ ଚେୟାରମ୍ୟାନ୍ ମଧ୍ୟ ଥିଲେ। ତାଙ୍କର ପ୍ରତିକ୍ରିୟା ନେବା, ସେ କେମିତି ପ୍ରତିଷ୍ଠା ଦିବସରେ କ'ଣ ମେସେଜ ଦେବା ପାଇଁ ଚାହୁଁଛନ୍ତି, ଆସନ୍ତୁ ବୁଝି ନେବା।
ଦେଖନ୍ତୁ, ଆଜି ଉମରକୋଟ ପୌର ପରିଷଦରେ ଥିବା ବିଜୁ ଶିଶୁ ଉଦ୍ୟାନଠାରେ ବିଜୁ ବାବୁଙ୍କ ଯେଉଁ ପ୍ରତିମୂର୍ତ୍ତି ଅଛି, ଆଜି ଉମରକୋଟ ପୌର ପରିଷଦର ବିଜୁ ଜନତା ଦଳର ସମସ୍ତ କର୍ମକର୍ତ୍ତା ମିଶିକି ଆଜି ବିଜୁ ବାବୁଙ୍କୁ ପୁଷ୍ପମାଲ୍ୟ ଅର୍ପଣ କରାଯାଇଛି। ଯେହେତୁ ଆଜି ବିଜୁ ଜନତା ଦଳକୁ 28ତମ ପ୍ରତିଷ୍ଠା ଦିବସ ରୂପେ ପାଳନ କରାଯାଉଛି। ଯେତେବେଳେ 1997 ମସିହା ଯେତେବେଳେ ବିଜୁବାବୁଙ୍କ ତିରୋଧାନ ହୋଇଗଲା, ସେତେବେଳେ ବିଜୁବାବୁଙ୍କ ନାଁରେ ବିଜୁ ଜନତା ଦଳ ଗଠନ ହୋଇଥିଲା ଜନତା ଦଳରୁ। ଆଉ ଆଜି ପର୍ଯ୍ୟନ୍ତ ଦୀର୍ଘ 28 27 ବର୍ଷ ପୂର୍ତ୍ତି ଆଜି 28ତମ ପ୍ରତିଷ୍ଠା ଦିବସ ପାଳନ କରାଯାଉଛି। ଆଜିକୁ ପ୍ରାୟ 24 ବର୍ଷ ହେବ ବିଜୁ ଜନତା ଦଳ ସରକାର ଏଠି ଶାସନ କରୁଥିଲା। ଆଗାମୀ ଦିନରେ ବି ଯେହେତୁ ଏଇଥର କୌଣସି ତ୍ରୁଟି ପାଇଁ ବିଜୁ ଜନତା ଦଳ ଆଜି ସରକାର କରିନାହିଁ, ଠିକ୍ ଅଛି। ବିଜୁ ଜନତା ଦଳ ଆଗାମୀ ଦିନରେ ସଂଗଠିତ ଥିଲା, ଆଗାମୀ ଦିନରେ ବି ସଂଗଠନ ରହିବ। ଆଉ ମୁଁ ଆଉ ବିଶେଷ କିଛି କହିବି ନାହିଁ, ଏତିକି କହି।
1997 ମସିହା ଡିସେମ୍ବର 26 ତାରିଖ ଦିନ ବିଜୁ ଜନତା ଦଳର ଗଠନ ହେଇଥିଲା। ସେ ସମୟରେ ବିଜୁ ଜନତା ଦଳ ଗଠନ କରିବାର ଉଦ୍ଦେଶ୍ୟ ଥିଲା ଯେ ବିଜୁବାବୁଙ୍କର ଯେଉଁ ଅନୁଗାମୀ ଯେଉଁମାନେ ଥିଲେ, ସେମାନଙ୍କୁ ନେଇକରି ଗୋଟେ ଦଳ, ଆଞ୍ଚଳିକ ଦଳ ଗଠନ କରିକିରି ଓଡ଼ିଶାରେ କେମିତି ବିକାଶ ହେଇପାରିବ, ଓଡ଼ିଶାର ବିକାଶ ପାଇଁ ଯେଉଁ ସ୍ୱପ୍ନ ଦେଖିଥିଲେ ବିଜୁବାବୁ, ସେ ସ୍ୱପ୍ନକୁ ସାକାର କରିବା ପାଇଁ ଏହି ଦଳ ଗଠନ ହେଇଥିଲା। 1997 ମସିହାରେ ଦଳ ଗଠନ ହେଇଥିଲା ଏବଂ 2000 ମସିହାରେ ଦଳ ଶାସନକୁ ଆସିଥିଲା। ଆମର ମାନ୍ୟବର ନବୀନ ପଟ୍ଟନାୟକ 2000 ମସିହାଠୁ ଧରିକି 2024 ମସିହା ପର୍ଯ୍ୟନ୍ତ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଦାୟିତ୍ୱରେ ରହିଲେ ଏବଂ ଦୀର୍ଘ 24 ବର୍ଷ ଭିତରେ ଓଡ଼ିଶାକୁ ସେ ଏକ ଶୀର୍ଷ ସ୍ଥାନରେ ପହଞ୍ଚାଇଛନ୍ତି। ଆଜି ଓଡ଼ିଶାର ବିକାଶ ଯଦି ଆପଣମାନେ ଦେଖୁଛନ୍ତି, ଆଜି ଓଡ଼ିଶା ଯଦି ଭାରତ ଭିତରେ ଏକ ନମ୍ବର ରାଜ୍ୟ ହୋଇପାରିଛି, ତାହେଲେ ନିଶ୍ଚିତ ଭାବରେ ଇଏ ହେଉଛି ବିଜୁ ଜନତା ଦଳର ଅବଦାନ ଏବଂ ଏଥିପାଇଁ ନବୀନ ବାବୁଙ୍କୁ ଶ୍ରେୟ ଦେବା। ତେଣୁ ଆଜି ଆମର ସେ ଯେଉଁ ଦଳ ସ୍ଥାପନ ହେଇଥିଲା, ତା'ର 27 ବର୍ଷ ପୂର୍ତ୍ତି ହେଇଛି ଏବଂ ସେ ଉପଲକ୍ଷେ ଆଜି ଆମେ ଆଉ 27ତମ ପ୍ରତିଷ୍ଠା ଦିବସ ପାଳନ କରିଛୁ, 28ତମ ପ୍ରତିଷ୍ଠା ଦିବସ ପାଳନ କରିଛୁ ଏବଂ ସେ ଅବସରରେ ଆଜି ବିଜୁବାବୁଙ୍କୁ ତାଙ୍କ ପ୍ରତିମୂର୍ତ୍ତି ଉପରେ ଆମେ ପୁଷ୍ପମାଲ୍ୟ ଅର୍ପଣ କରିକିରି ଆଜି ତାଙ୍କୁ ଆମେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛୁ।
ବିଜୁ ଜନତା ଦଳ ଆଜି 28ତମ 27 ବର୍ଷ ପୂର୍ତ୍ତି ଉପଲକ୍ଷେ ବିଜୁ ଜନତା ଦଳ ବିଜୁବାବୁଙ୍କ ନାମରେ ନାମକରଣ ହୋଇଥିବା ଯୋଗୁଁ ଏବଂ ବିଜୁ ଜନତା ଦଳକୁ ଓଡ଼ିଶାରେ ଅଗ୍ରଗତି କରିବା ପାଇଁ ନବୀନ ବାବୁଙ୍କର ଯେଉଁ ନେତୃତ୍ୱକୁ ସମ୍ମାନ ଜଣାଇ ବିଜୁ ଜନତା ଦଳ ଲୋକଙ୍କର ଯେଉଁ କାମ କରିଛି ତାକୁ ଅତୁଟ ରଖିବା ପାଇଁ ଆଜି ବିଜୁ ଜନତା ଦଳର ନବୀନ ବିଜୁବାବୁଙ୍କ ଉପରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଛି। ଏବଂ ପ୍ରତ୍ୟେକ ଆଜି ଏ ଯେଉଁ ବାର୍ତ୍ତା, ପ୍ରତ୍ୟେକ ଗାଁରେ କାମ ଏବଂ ସମସ୍ତ କର୍ମକର୍ତ୍ତା ଯେମିତି ଏକଜୁଟ ହୋଇ ବିଜୁ ଜନତା ଦଳକୁ ବଞ୍ଚେଇ ରଖିବା ପାଇଁ ଆର ଆଜି ସେଇଥିପାଇଁ ଆମେ ଆଜି ଦଳକୁ ମଜବୁତ କରିବା ପାଇଁ ଆଜି ଶପଥ ନେଇଛୁ।
1997 ମସିହା ଡିସେମ୍ବର 26 ତାରିଖରେ ଓଡ଼ିଶା ପ୍ରଦେଶର ପୂର୍ବ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ବିଜୁ ଜନତା ଦଳର ପ୍ରତିଷ୍ଠା ହୋଇଥିଲା। ଓଡ଼ିଶାରେ ବିଜୁବାବୁଙ୍କ ସୁପୁତ୍ର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଓଡ଼ିଶାର 24 ବର୍ଷ ଶାସନ ଭାର ଗ୍ରହଣ କରିଥିଲେ। ଓଡ଼ିଶା କିପରି ଭାବେ ସୁଦୃଢ଼, ସଫଳ ଏବଂ ବିକଶିତ ହେବ, ଏହା ହିଁ ଅଟେ ବିଜୁ ଜନତା ଦଳ ଓ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ମୂଳ ଲକ୍ଷ୍ୟ।
ବର୍ତ୍ତମାନ ଆମେ କଥା ହେଇଥିଲୁ ପୂର୍ବତନ ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ଆଉ ପୂର୍ବତନ ଏମ୍ପି ପ୍ରତିନିଧି, ମ୍ୟୁନିସିପାଲିଟିର ଜଣେ କାଉନସିଲର ଭାଇ ସହିତ। ସେ ଆମକୁ ଜଣାଇଥିଲେ ଯେ ଆଜି କାହିଁକି ପ୍ରତିଷ୍ଠା ଦିବସ ଏଠାରେ ପାଳନ କରାଯାଇଛି ଆଉ କେମିତି ଭାବରେ ପାଳନ କରାଗଲା। ଧନ୍ୟବାଦ।
ଉମରକୋଟରୁ ଅଭିଷେକ ବେହେରାଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।